ନିଶ୍ଚିତ ରୂପେ ତାହା ଅର୍ଥ ବିଭାଗର ଦାୟିତ୍ୱ। ବିଏମ୍ସିର ଯେଉଁ ଅର୍ଥ ବିଭାଗ ଅଛି ଏବଂ ଯେଉଁ ଅଡ଼ିଟ୍ ସେକ୍ସନ୍ ଅଛି, ଆମେ ସେଠି ଅଡ଼ିଟ୍ ସେକ୍ସନରେ ଚେକ୍ କଲେ ହେବ। ସେଠି ଆମର ଚିଫ୍ ଆକାଉଣ୍ଟାଣ୍ଟ ଅଛନ୍ତି, ଚିଫ୍ ଫାଇନାନ୍ସ ଅଫିସର ଅଛନ୍ତି ଏବଂ ଫାଇନାନ୍ସ ବିଭାଗ ଅଛି। ବିଏମ୍ସିର ଯେଉଁ ବିଭାଗ ଅଧୀନରେ ଯେଉଁ କାର୍ଯ୍ୟ କରାଯାଏ, ସେଇ ବିଭାଗରେ ଏସବୁ ତଥ୍ୟ ଗୁଡ଼ାକର ତା'ର ଯାଞ୍ଚ କଲେ ଏବଂ କେଉଁ ବର୍ଷର କ'ଣ ହେଇଥିଲା, ଅଡ଼ିଟ୍ ହେଇଥିଲା ଏବଂ କେଉଁ ବର୍ଷର ତାହା କ'ଣ ହେଇଛି, ତାହା ମଧ୍ୟ ତାହା ପରିପ୍ରକାଶ ହେବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ବିଏମ୍ସିର ଫାଇନାନ୍ସ ବିଭାଗର ଆଉ ଅଡ଼ିଟ୍ ସେକ୍ସନରେ ଆଉ ବିଶେଷ କରି ଚିଫ୍ ଫାଇନାନ୍ସ ଅଫିସର ଯିଏ ଅଛନ୍ତି, ଯାଇଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଡେପୁଟେସନ୍ ବିଏମ୍ସି ଚିଫ୍ ଅଡ଼ିଟର ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କର, ତାର ସବିଶେଷ ତଥ୍ୟ ଏବଂ ସଠିକ୍ ତଥ୍ୟ ମଧ୍ୟ ମିଳିପାରିବ। ନ୍ୟାଚୁରାଲି ଆମେ ଦେଖିବା, କାରଣ ସବୁର ଏଭ୍ରି 1 ରୁପିଜ୍ ହଉ, 10 ପାଇସ୍ ହଉ, ତାର ଏଭ୍ରି ଇୟର ଆକାଉଣ୍ଟ ମଧ୍ୟ ଅଛି, ଆକାଉଣ୍ଟସ୍ ହେଉଛି, ତାର ଆକାଉଣ୍ଟସ୍ ହେଉଛି। ସେଇ ଆକାଉଣ୍ଟସକୁ ନିଶ୍ଚିତ ରୂପେ ଆମେ ଦେଖିବାକୁ ପଡ଼ିବ, କାରଣ ଯେକୌଣସି ଯେଉଁଟା କହୁଛନ୍ତି, ଯେଉଁଟା କରୁଛନ୍ତି, ଆମେ ସବୁ ବର୍ଷର ଏବଂ ଯାହା ସେ ଯେଉଁ ଯେତିକି ପଇସାର ତାର ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ଆଧାର କରି ଆମେ ତାକୁ ନିଶ୍ଚିତ ରୂପେ ଅର୍ଥ ବିଭାଗରେ ଆମେ ଯାଇ ତାକୁ ଯାଞ୍ଚ କରିବା ଏବଂ ତାର କ'ଣ କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ଦେଖିବା ଏବଂ ଅଡ଼ିଟ୍ ସେକ୍ସନ୍ ସବୁ ଦେଖିଲେ ସବୁଗୁଡ଼ାକ ତାର ମଧ୍ୟ ତଥ୍ୟ ମିଳିପାରିବ ଏବଂ ପୁରା ସଠିକତାର ସହ ସବୁ ମଧ୍ୟ ଆମେ ପାଇପାରିବା। କାରଣ ଏଇଟା ନୁହେଁ, ମେୟରଙ୍କର ଦାୟିତ୍ୱ ହେଲା ନୁହେଁ ଯେ ଅଡ଼ିଟ୍ ସେକ୍ସନ୍ ଦେଖିବେ, ଅଡ଼ିଟ୍ର ଗୋଟା ହେଲା ନହେଲା କି ଫାଇନାନ୍ସ ନଥାଏ କି ମେୟର ଫାଇନାନ୍ସଟା ଇଏ କରନ୍ତି, ଫାଇନାନ୍ସ ନିଅନ୍ତି, ମେୟରଙ୍କର ଇଏ ଥାଏ। କିନ୍ତୁ ମେୟର ଯେତେବେଳେ ଥିଲାବେଳେ ତାର ମୁଁ ଜାଣିବାରେ ପ୍ରତ୍ୟେକ ବର୍ଷର ଅଡ଼ିଟ୍ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଅଡ଼ିଟ୍ ଆସିକି ମଧ୍ୟ ତାର ସମ୍ପୂର୍ଣ୍ଣ ଆମେ ଇଏ ଆଣିଛୁ, NOC ମଧ୍ୟ ତାର ରଖିଛୁ। ଏବଂ ମୁଁ ଭାବୁଛି ଆପଣ ଯାଇକରି ୟା ସହିତ ଚିଫ୍ ଫାଇନାନ୍ସ ଅଫିସର ସହିତ ଆଲୋଚନା କଲେ ତାର ବାହାରିବ। ତେଣୁକରି ଯିଏ ତଥ୍ୟ ମାଗିଛନ୍ତି, ସେ ତଥ୍ୟ ମଧ୍ୟ ତାର ଆଧାର କରି ତାର ମଧ୍ୟ ସଠିକ୍ ଉତ୍ତର ପାଇପାରିବେ।